ନମସ୍କାର, ମୁଁ ମୋନାଲିସା ନାୟକ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9ର ସୋସିଆଲ ସାଇନ୍ସ ଟିଚର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆମେମାନେ ଯେଉଁ ସ୍ମାର୍ଟ କ୍ଲାସ୍ ଆମକୁ ଦିଆହେଇଛି, ସ୍ମାର୍ଟ କ୍ଲାସ୍ରେ କିପରି ଗୋଟେ ଲେସନ୍ ପ୍ରିପେୟାର କରି ପିଲାଙ୍କୁ ଡେଲିଭର କରିପାରିବା। ମୁଁ ଜୋଗ୍ରାଫିର ସବଜେକ୍ଟର ନେଇଛି ଏଠି ଲେସନ୍ ପ୍ଲାନ୍। ତ ଏଠି ମୁଁ ଗୋଟେ ଟପିକ୍ କେମିତି ଆମେମାନେ ସ୍ମାର୍ଟ କ୍ଲାସ୍ରେ ପ୍ରେଜେଣ୍ଟ କରିବା, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ କହି ରଖିବି, ଆମେମାନେ ଆଗରୁ ୟୁଟ୍ୟୁବରେ ଯେଉଁ କ୍ଲାସ୍ କରୁଥିଲେ, ଆମେମାନେ ଆଗରୁ ଦୂରଦର୍ଶନରେ ମଧ୍ୟ ପିଲାମାନେ ଆମର ପଢ଼ୁଥିଲେ। ତ ସେଥିରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ପିଲାର ଯଦି କିଛି ଡାଉଟ୍ ଆସୁଥିଲା, ସେ କ'ଣ କରୁଥିଲା? ଟିଚରଙ୍କୁ ପଚାରି ପାରୁନଥିଲା ଡାଇରେକ୍ଟ। ଏଠି କ'ଣ ହେଉଛି ନା, ଆମେ ସ୍ମାର୍ଟ କ୍ଲାସ୍ରେ ପିଲାକୁ ସେ ଚାନ୍ସ ମିଳିଲା, ଯେଉଁଠିକି ତାର ସେ ନିଜ ଟିଚର ତାକୁ ଡେଲିଭର କରିବ, ଯାହାଫଳରେ ତାର କିଛି ବି ଡାଉଟ୍ ହେଲେ ସେ ପଚାରି ପାରିବ। ତେବେ ଆମେ ଜୋଗ୍ରାଫି ସବଜେକ୍ଟର କିପରି ଭାବରେ ମୁଁ ଗୋଟେ ଲେସନ୍ ପ୍ରିପେୟାର କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖୁଛନ୍ତି ଆପଣମାନେ, ସ୍ମାର୍ଟ ବୋର୍ଡ଼ ଦେଖୁଛନ୍ତି। ତାପରେ ଏଠି ମୁଁ ପେନ୍ ଡ୍ରାଇଭ୍ ଆଗରୁ ଇନସର୍ଟ କରିଛି। ତାପରେ ଏଠି ଫାଇଲ୍ ଭିଉରକୁ ଯିବି। ତାପରେ ଆପଣମାନେ ପେନ୍ ଡ୍ରାଇଭ୍ର ଯାହା ଯାହା ନାଁ ଦେଇଥିବେ ତାହା ଶୋ କରିବ, ଆପଣ ସେଇଟା ଓପନ୍ କରିବେ। ତାପରେ ମୁଁ ଏଠି ଫାଇଲ୍ ନେଇଛି, ପିପିଟି ବନେଇକି ଯାହା ନାଁ ଦେଇଥିବେ ସେଇଟା ଓପନ୍ ହେବ। ତାପରେ ଏଇଟା ଟିକେ ଷ୍ଟୋରେଜ୍ ଅଧିକ ଯିବ, ସେଥିପାଇଁ ଲେଟ୍ ହେଉଛି। ତାପରେ ଆପଣମାନେ ସ୍ଲାଇଡ୍ ଶୋକୁ ଯିବେ, ଫ୍ରମ୍ ବିଗିନିଂ। ଏହିପରି ଭାବରେ ଆପଣମାନେ ଲେସନ୍ଟା ଷ୍ଟାର୍ଟ କରିବେ। ତାପରେ ମୁଁ ଏଠି କ'ଣ କରିଛି? ମୁଁ ଜୋଗ୍ରାଫିର ଆମେମାନେ ନବମ ଶ୍ରେଣୀର ପ୍ରାକୃତିକ ଉଦ୍ଭିଦ ବିଷୟଟା ନେଇଛି। ପ୍ରାକୃତିକ ଉଦ୍ଭିଦ ବିଷୟଟାର ଆମେ କିପରି ଭାବରେ ଗୋଟେ ଲେସନ୍ ପ୍ଲାନ୍ କରିବା, ମୁଁ ଗୋଟେ ଡେମୋ ଲେସନ୍ ପ୍ଲାନ୍ କରିଛି। ତ ଆପଣମାନେ ନିଜ ନିଜର ସୁବିଧା ଅନୁସାରେ କରିପାରିବେ। ତେବେ ଦେଖନ୍ତୁ, ଏଇଟା ଗୋଟେ କିପରି ଭାବରେ ଏଇଟାକୁ ଆମେ ପଢ଼େଇ ପାରିବା ସ୍ମାର୍ଟ କ୍ଲାସ୍ରେ। ପ୍ରଥମେ ପିପିଟିରେ ବିଷୟ ଏସବୁ ରହିବ। ତାପରେ ପଢ଼େଇବା ପୂର୍ବରୁ ଏସବୁ ଟିଚରମାନଙ୍କ ପାଇଁ, ଏଇଟା ଆମେ କ୍ଲାସ୍କୁ ନେବା ଦରକାର ନାହିଁ। ଆମେ ଟିଚରମାନେ କ'ଣ କ'ଣ ଜିନିଷ ତାଙ୍କର ମାଇଣ୍ଡରେ ରଖିକିରି ଗୋଟେ ଲେସନ୍ ପ୍ଲାନ୍ ପ୍ରିପେୟାର କରିପାରିବେ। ଫାଷ୍ଟ ହେଉଛି କି ପଏଣ୍ଟ ରହିଲା। କି ପଏଣ୍ଟରେ ଆପଣମାନଙ୍କର ଟିଚର ଗୋଟେ ମାଇଣ୍ଡରେ ରଖିବ, ସେ କନସେପ୍ଟ ନେବେ, ସବ୍ କନସେପ୍ଟ ବି ନେବେ, ଆଉ ସେଥିରେ କ'ଣ କ'ଣ ଲିଙ୍କ ଅଛି ତା ସହିତ, ସେଇଟା ଲିଙ୍କ କନସେପ୍ଟ ମଧ୍ୟ ନେବେ। ତାପରେ ଗୋଟେ ପଢ଼େଇ ସାରିଲା ପରେ କ'ଣ ଆଉଟକମ୍ ଆସୁଛି? ଆଉଟକମ୍ କ'ଣ ଆସୁଛି? ନଲେଜ ବେସ୍ଡ କିଛି ଆଉଟକମ୍ ଆସୁଛି କି ଅଣ୍ଡରଷ୍ଟାଣ୍ଡିଂ ଆସୁଛି କି ଆପ୍ଲିକେସନ୍ ଆସୁଛି? ଏଇଭଳି ଭାବରେ ସେ ମାଇଣ୍ଡରେ ରଖିକିରି ଲେସନ୍ ପ୍ଲାନ୍ଟା ପ୍ରିପେୟାର କରିବେ। ତାପରେ କ'ଣ କ'ଣ ମ୍ୟାଟେରିଆଲ ନେବେ? ଆମେ ଏଠି ସ୍ମାର୍ଟ ବୋର୍ଡ଼ ୱାର୍କ ତ ଆମେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ନେବା ହିଁ, କାହିଁକିନା ଆମେ ସ୍ମାର୍ଟ ବୋର୍ଡ଼ ୟୁଜ୍ କରୁଛେ। ତାପରେ ଭିଡ଼ିଓ ଇମେଜେସ୍ ଆଉ ଭିଡ଼ିଓ ଲିଙ୍କ ସବୁ ନେବା, କାହିଁକିନା ଆମେ ଜାଣିଛେ ବର୍ତ୍ତମାନ ପିଲାମାନେ ବେଶୀ ଆକର୍ଷିତ ହେଉଛନ୍ତି ଅଡ଼ିଓ ଭିଜୁଆଲ ଏଡ଼୍କୁ। ତ ସେଥିପାଇଁ ଆମେ ତାଙ୍କୁ ସେହି ମାଧ୍ୟମରେ ପଢ଼େଇଲେ ସେମାନେ ବେଶୀ ଆମର ରିସିଭ୍ କରିବେ ବା ଗ୍ରହଣ କରିବେ। ତାପରେ ମୁଁ ଏଠି ମୋର ଟପିକ୍ ନେଇଛି, ଏଇ ଯେଉଁ ମୁଁ କନସେପ୍ଟ ନେଇଛି, ମୋର କନସେପ୍ଟ ହେଲା ପ୍ରାକୃତିକ ଉଦ୍ଭିଦର ସଂଜ୍ଞା ଜାଣିବେ, ପ୍ରାକୃତିକ ଉଦ୍ଭିଦର ବିଭିନ୍ନ କାରଣ ଜାଣିବେ, ଜଳବାୟୁ ଜାଣିବେ, ଭୂମିର ଉଚ୍ଚ ନୀଚ ବିଷୟରେ ଜାଣିବେ, ମୃତ୍ତିକାର ଭିନ୍ନତା ବିଷୟରେ ଜାଣିବେ, ଆଉ ଭାରତରେ ଦେଖାଯାଉଥିବା ଅରଣ୍ୟ ବିଷୟରେ ମଧ୍ୟ ଜାଣିବେ। ଏଗୁଡ଼ା ସବୁ ଟିଚର ମାନେ ଫଲୋ କରିବେ। ତାପରେ ଆମର ଷ୍ଟେପ୍ସ, ଆମେ ଆଗରୁ ଯେଉଁ 5E ମଡେଲରେ ପଢ଼ଉଥିଲେ, ଆଗରୁ ଆମେମାନେ 5E model ନେଉଥିଲେ, engage, explore, explain, elaborate, evaluation ସବୁ ନେଉଥିଲେ। କିନ୍ତୁ ସେଇଟା ଆମେ ଅଫଲାଇନ୍ କ୍ଲାସ୍ରେ ନେଉଥିଲେ, କିଛି ଚିଟ୍ ବନେଇକି ଦେଉଥିଲେ ହେଲା ତ, ଆଉ କିଛି ପେପର କଟିଂ ବି ପିଲାଙ୍କୁ ଦେଖାଉଥିଲେ, ଯାହା ଅପେକ୍ଷା ଆମକୁ ସେଇଟା ବେଶୀ ଟାଇମ୍ ଟେକିଂ ହେଉଥିଲା। କିନ୍ତୁ ଆମ ପାଖେ ସ୍ମାର୍ଟ ବୋର୍ଡ଼ ଆସିଗଲା, ଆମେ ସେଇ ଆକ୍ଟିଭିଟିଜ୍ ଗୁଡ଼ା କରିବା, ବଟ୍ ସେଗୁଡ଼ାକ ସବୁ କ'ଣ କରିବା ନା all steps should be based on smart board work. ସବୁଗୁଡ଼ାକ କ'ଣ ହେବ ନା ଆମର ସେ ସ୍ମାର୍ଟ ବୋର୍ଡ଼ ୱାର୍କରେ ହିଁ ସବୁ ଷ୍ଟେପ୍ ଗୁଡ଼ାକ ଆମେ ପିଲାଙ୍କୁ ଦେଖେଇ ପାରିବା। ତାପରେ ଆମେ ଯେତେବେଳେ ଗୋଟେ ସ୍ଲାଇଡ୍ ତିଆରି କରୁଛେ, ସ୍ଲାଇଡ୍ ତିଆରି କରିବା ପରେ କାହା କାହା ପ୍ରତି ଧ୍ୟାନ ଦେବା? ଆମେ କ'ଣ କରିବା? ସ୍ଲାଇଡ୍ର ସାଇଜ୍ ମିଡ଼ିୟମ୍ ସାଇଜ୍ ନେବା। ତାପରେ ଗୋଟେ ସ୍ଲାଇଡ୍ରେ ଆମେ ବେଶୀ ଲେନ୍ଦି କରିବାନି, ବେଶୀ ଲାଇନ୍ ସେଠି ଆମେ ରଖିବାନି। ଆମେ 3 to 4 lines in each slide ରଖିବା, କାହିଁକିନା ଗୋଟେ କ୍ଲାସ୍ ରୁମ୍ରେ ବହୁତ ପିଲା ବସୁଛନ୍ତି। ଆମକୁ କ'ଣ ହେବ, ପଛ ବେଞ୍ଚରେ ଯେଉଁ ପିଲାଟା ବସୁଛି, ମେ ବି ତାକୁ ଭିଜିବୁଲ୍ ହେଇନପାରେ। ସେଥିପାଇଁ ଆମେ ଗୋଟେ ସ୍ଲାଇଡ୍ରେ 3ରୁ 4 ଲାଇନ୍ ନେବା। ତାପରେ ଆମେମାନେ ଆଉ କ'ଣ କରିବା ନା ବେଶୀ ଇମେଜ୍ ଦେବା, ତା ସହିତ ଭିଡ଼ିଓଜ୍ ଦେବା, ଭିଡ଼ିଓ ଲିଙ୍କ୍ସ ଦେବା, ଯାହାଫଳରେ ପିଲାମାନେ ବେଶୀ ଆଟ୍ରାକ୍ଟ ହେବେ ପଢ଼ିବା ପାଇଁ। ତାପରେ ମୁଁ ମୋର ଯେଉଁ ଟପିକ୍ ନେଇଛି ପ୍ରାକୃତିକ ଉଦ୍ଭିଦ, ମୁଁ ସେଥିରେ ଉପକ୍ରମ ନେଇଛି। ଉପକ୍ରମ ପାଇଁ 5 ମିନିଟ୍ ନେଇଛି। ମୁଁ ସେଠି ଜଙ୍ଗଲର ଚିତ୍ର ଦେଖେଇ କିଛି କୋଶ୍ଚିନ୍ ପଚାରିପାରିବି। ତ ଆପଣମାନେ ଆପଣମାନଙ୍କ ଏରିଆର ମଧ୍ୟ କିଛି ଚିତ୍ର ଦେଖେଇକିରି କୋଶ୍ଚିନ୍ ପଚାରିପାରିବେ। ତାପରେ ପିଲାମାନେ ଜାଣିଥିବା ବିଭିନ୍ନ ଉଦ୍ଭିଦ ବିଷୟରେ ମୁଁ ଏଠି ପଚାରିପାରିବି, ତା ପାଇଁ 5 ମିନିଟ୍ ନେଇଛି। ଆଉ ପ୍ରୋଜେକ୍ଟର ଦ୍ୱାରା ବିଷୟବସ୍ତୁର ଉପସ୍ଥାପନ ପାଇଁ ମୁଁ 30 ମିନିଟ୍ ନେଇଛି। ଆଉ ମୂଲ୍ୟାୟନ ପାଇଁ ଶେଷକୁ 5 ମିନିଟ୍ ରଖିଛି।
ମୂଲ୍ୟାୟନ ପାଇଁ ମୁଁ ଶେଷକୁ 5 ମିନିଟ୍ ରଖିଛି, କିନ୍ତୁ ମୁଁ ଥ୍ରୁ ଆଉଟ୍ the session ମୁଁ କ'ଣ କରିବି, ମୋର ମୂଲ୍ୟାୟନଟା ହେବ ପୁରା ଆମର ଯେଉଁଟା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଆମର ପ୍ରତି ଷ୍ଟେପ୍ରେ ହିଁ ଆମେ ପିଲାଙ୍କୁ କିଛି କିଛି ପଚାରୁଥିବା, ସେମାନେ ସେମାନଙ୍କର ଡାଉଟ୍ ପଚାରୁଥିବେ, ଯାହାଫଳରେ ଆମ କ୍ଲାସରୁମ୍ଟା ଇଣ୍ଟରାକ୍ଟିଭ୍ ହେବ। ଏଇଭଳି ଭାବରେ ମୁଁ ମୋର ଲେସନ୍ ପ୍ଲାନ୍କୁ ଏଇଭଳି ଭାବରେ ଡିଭାଇଡ଼ କରିଛି। ଏଇଟା ଟପିକ୍ ଅନୁସାରେ ଭିନ୍ନ ଭିନ୍ନ ହେବ। ଉପକ୍ରମକୁ କେତେ ସମୟ ଦେବେ, ଉପସ୍ଥାପନକୁ କେତେ ସମୟ ଦେବେ, ତ ସେଇଟା ଟପିକ୍ ଅନୁସାରେ ଭିନ୍ନ ଭିନ୍ନ ମଧ୍ୟ ହେଇପାରିବ। ତାପରେ ଆସିଲା ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଆମର ଅଛି ଏନଗେଜ୍। ସେଇ ଷ୍ଟେପ୍ରେ ଏଇ ଟପିକ୍ ପାଇଁ ମୁଁ କ'ଣ କରିଛି? ସେଇ ଷ୍ଟେପ୍ରେ ମୁଁ ଏଇ ଟପିକ୍ ପାଇଁ କରିଛି, ଶିକ୍ଷକ ପ୍ରଥମେ ପିଲାମାନଙ୍କୁ ଦେଖିଥିବା ବିଭିନ୍ନ ବୃକ୍ଷ ବିଷୟରେ ପଚାରିବେ। ତ ଆଉ କ'ଣ ନା ବୃକ୍ଷ ଏହାର ପ୍ରକାରଭେଦ ଜାଣିବା ପାଇଁ ବିଭିନ୍ନ ପ୍ରକାର ବୃକ୍ଷର ଚିତ୍ର ସ୍ମାର୍ଟ ବୋର୍ଡ଼ରେ ଦେଖେଇବେ। ଏଇଟା ଏଇ ଟପିକ୍ ପାଇଁ କରିଛି। ତ ଆପଣମାନେ ଅନ୍ୟ ଟପିକ୍ ନେଲେ ଆଉ କିଛି ମଧ୍ୟ ନେଇପାରିବେ। ତ ଏଇଟା ଆମେ ଏଇଭଳି ଚିତ୍ର ଦେଖେଇକିରି ପିଲାଙ୍କୁ ଆମେ ପ୍ରଥମେ ଏନଗେଜ୍ କରିପାରିବା। ପିଲାଙ୍କ ଠାରୁ ହିଁ ଆମେମାନେ କଲେକ୍ଟ କରିବା ଯେ ଆମେ ଆଜି କ'ଣ ପଢ଼େଇବା। ପ୍ରଥମେ ମୁଁ ପିଲାମାନଙ୍କୁ ଗୋଟେ ଜଙ୍ଗଲର ଭିଡ଼ିଓ ଏଠି ଦେଖାଉଛି। ପିଲାଙ୍କୁ ଆମେ ପ୍ରଥମେ କ୍ଲାସରୁମ୍କୁ ଯିବା। ଆମେ ପିଲାଙ୍କୁ କିଛି କ'ଣ ପଢ଼େଇବା କିଛି କହିବା ଦରକାର ନାହିଁ। ଟ୍ରାଡ଼ିସନାଲ୍ କ୍ଲାସରୁମ୍ ଭଳି କରିବାନି। ଆମେ ପିଲାଙ୍କୁ ପ୍ରଥମେ ଚିତ୍ର ଦେଖେଇଲେ, ପିଲାମାନେ ତମେମାନେ ଏଠି କ'ଣ ଦେଖୁଛ? ପିଲାମାନେ ଆନ୍ସର ଦେବେ। କିଏ କହିବ ମୁଁ ଗଛ ଦେଖୁଛି, କିଏ କହିବ ଡେଙ୍ଗା ଡେଙ୍ଗା ଗଛ ଦେଖୁଛି, କିଏ କହିବ ମୁଁ ରାସ୍ତା ଯାଇଛି ଦେଖୁଛି। କିନ୍ତୁ ତାପରେ ହଉ ଠିକ୍ ଅଛି, ଏଇ ଭିଡ଼ିଓ ଦେଖିଲ, ତାପରେ ନେକ୍ସଟ ଆଉ କ'ଣ ଦେଖୁଛ ମୋତେ କହିବ। ପିଲାଙ୍କୁ ଏଇଭଳି ଆମେ ଦେଖେଇ ପାରିବା। ତାପରେ ମୁଁ ଏଠି କିଛି କିଛି ଗଛର ଚିତ୍ର ମଧ୍ୟ ନେଇଛି। ଆପଣମାନେ ନିଜ ଅଞ୍ଚଳର କିଛି ଗଛର ଫଟୋ ମଧ୍ୟ ନେଇପାରିବେ, ଯେଉଁଟାକି ପିଲା ତାହାକୁ ରିଲେଟ୍ କରିପାରିବ। ତ ଏଠି ମୁଁ ଶାଗୁଆନ ଗଛ ନେଇଛି, ବାଉଁଶ ଗଛ ନେଇଛି, ଘାସ ନେଇଛି, ନିମ ଗଛ ନେଇଛି। ତ ଏଠି ଗଛର ଚିତ୍ର ଦେଖେଇଦେବି। ମୁଁ ଭିଡ଼ିଓ ଦେଖେଇଲି, ପିଲାଙ୍କୁ କେତେ ଗୁଡ଼ିଏ ଗଛର ଚିତ୍ର ଦେଖେଇବି ଏବଂ ତାକୁ ସେଠି ଆମେ ପଚାରିପାରିବା ଯେ ତାହେଲେ ପିଲାମାନେ ତମେମାନେ କୁହ, ଆଜି ଆମେ କ'ଣ ପଢ଼ିବା, ଆଜିର ବିଷୟବସ୍ତୁଟା କ'ଣ ହେବ? ପିଲେ ଜାଣିଲେ ଆମ ଭୂଗୋଳ ବହିରେ ଗଛ ବିଷୟରେ ତ ଏଇ ଟପିକଟା ଅଛି, ପ୍ରାକୃତିକ ଉଦ୍ଭିଦ, ତାହେଲେ ଆମେମାନେ ଆଜି ପ୍ରାକୃତିକ ଉଦ୍ଭିଦ ପଢ଼ିବା। ପିଲା ତାଙ୍କ ଆଡ଼ୁ ହିଁ ଇଣ୍ଟରେଷ୍ଟ ହେଇକରି କହିବେ ଆମେ ପଢ଼ିବା। ତାହେଲେ ସେଇଟା ଆମର ଫାଷ୍ଟ ଏନଗେଜରେ ଏଇଭଳି ଏନଗେଜ୍ କରିପାରିବେ। ତ ଆମେ ଏକ୍ସପ୍ଲୋରରେ କ'ଣ କରିବା, ଆମେ କେମିତି ତାକୁ ଷ୍ଟାର୍ଟ କରିବା ନା ଆମେ ପ୍ରଥମେ ପ୍ରାକୃତିକ ଉଦ୍ଭିଦର ସଂଜ୍ଞା କହିବା, ପିପିଟିରେ ତାହା ଦେଖାଇବା ଏବଂ ପିଲାମାନଙ୍କୁ ସେଇଟା ଲେଖିବା ପାଇଁ କହିବା। ଆଗରୁ କ'ଣ ହେଉଥିଲା ନା ଆମେମାନେ ଯେତେବେଳେ ଚକ୍ ଡଷ୍ଟରରେ ଲେଖୁଥିଲେ ଆମକୁ ଟାଇମ୍ ଟେକିଂ ହେଉଥିଲା। ଆମେମାନେ ଲେଖି ସାରିଲା ପରେ ପିଲାକୁ ଲେଖିବା ପାଇଁ କହୁଥିଲେ। କିନ୍ତୁ ଏଠି ଆମେ ଆଗରୁ ଲେଖିକି ନେଇଯାଇଥିବା, ଯାହାଫଳରେ ଟାଇମ୍ ସେଭିଂ ହେବ। ତ ମୁଁ ଏଠି ଲେଖିଦେଇଛି ପ୍ରାକୃତିକ ଉଦ୍ଭିଦର ସଂଜ୍ଞା, ଯେଉଁଟାକି ମନୁଷ୍ୟର ସହାୟତା ବିନା ଆପେ ଆପେ ଯିଏ ଦୀର୍ଘ ଦିନ ଧରି ବଢ଼େ ତାକୁ କୁହନ୍ତି ପ୍ରାକୃତିକ ଉଦ୍ଭିଦ। ତ ସଂଜ୍ଞା ଆମେ ପିଲାଙ୍କୁ ଲେଖିବାକୁ କହିପାରିବା। ତାପରେ ଆମେମାନେ ଖାଲି ସଂଜ୍ଞା କହିଦେଲେ ହେବନି, ପିଲା ବୁଝିଲା କି ନାହିଁ ସେଇଟା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। କେମିତି ନା ଆମେ ସେଠି ଗୋଟେ ଆପ୍ଲିକେସନ୍ ବେସ୍ଡ ମୁଁ କୋଶ୍ଚିନ୍ ନେଇଯାଇଛି। ପିଲାକୁ ଆମେ ଏଠି ପଚାରିବା, ଦେଖ ଏଠି ଗୋଟେ ଦେଖୁଛ ପାହାଡ଼ ପର୍ବତ ଚିତ୍ର ଦେଖୁଛ, ଏଠି କେମିତି ଗଛ ଅଛି ଦେଖୁଛ, ତା ଏଠି ଗୋଟେ ଝିଅଟି ଗଛ ଲଗାଉଛି ଦେଖୁଛ, ତାହେଲେ ପିଲାମାନେ ତମେ କୁହ ଆ ଭିତରୁ ପ୍ରାକୃତିକ ଉଦ୍ଭିଦ କିଏ? ପିଲା ନିଜେ କହିବ ଏଇଟା ଯେହେତୁ ଆପେ ଆପେ ବଢ଼ିଛି, ଏଇଟା ଗଛ ଲଗାଉଛି ପିଲାଟା, ତାହେଲେ ପ୍ରାକୃତିକ ଉଦ୍ଭିଦ କିଏ? ପିଲା କହିଦେବ ଏଇଟା ହେଲା ବାଁ ପଟେ ଯେଉଁ ଚିତ୍ରଟା ଦେଖୁଛୁ ସେଇଟା ହେବ ପ୍ରାକୃତିକ ଉଦ୍ଭିଦ। ତାପରେ ଆମର କ'ଣ କରିବେ ନା ଆମର ବହିର ଯେଉଁ ସବ୍ କନସେପ୍ଟ ଅଛି, ଆମର କେତେ ଗୁଡ଼ିଏ ଫୁଲ ଫୁଟୁଥିବା ବୃକ୍ଷ, ଫୁଲ ଫୁଟୁନଥିବା ବୃକ୍ଷ, ତା ସମ୍ପର୍କରେ ସେ ଧାରଣା ଦେବେ। ଏହା ସହିତ ବିଭିନ୍ନ ପ୍ରକାର ଉଦ୍ଭିଦର ଫଟୋ ମଧ୍ୟ ଦେଖାଇବେ। ତାପରେ ଯେଉଁ ତା ସମ୍ପର୍କରେ ଧାରଣା ଦେବେ, ଖାଲି ଆମେ ଆଗରୁ କହିଦେଉଥିଲେ, କିନ୍ତୁ ଏଠି ଆମେ କ'ଣ କରିବା ନା ଚିତ୍ର ସହିତ ଦେଖେଇବା। ଚିତ୍ର ଦେଖେଇବା, ଏଇଟା ଦେଖ କେତେ ଗୁଡ଼ିଏ ଫୁଲ ଫୁଟୁନଥିବା ଗଛ, ଏଠି ଦେଖ କେତେ ଗୁଡ଼ିଏ ଫୁଲ ଫୁଟୁଥିବା ଗଛ, ଯାହାଫଳରେ ପିଲାର କନସେପ୍ଟଟା କ୍ଲିଅର ହେଇପାରିବ। ତାପରେ ଆମେ ସେଠି ତାଙ୍କ ବହିରେ ଯେଉଁଗୁଡ଼ାକ ଅଛି ଆମେ କିଛି ତଥ୍ୟ ଦେବା, ଯେଉଁଗୁଡ଼ାକି ଆଗରୁ ଲେଖିକି ନେଇଯାଇଥିବା, ଯାହାଫଳରେ ଆମକୁ ଆଉ ବ୍ଲାକବୋର୍ଡ଼ରେ ଲେଖିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ସେଇ ସମୟକୁ ଆମେ ସେଭ୍ କରିକିରି ଆଉ ଆମେ ସେମାନଙ୍କୁ ଆହୁରି ଏକ୍ସଟ୍ରା ଇନଫର୍ମେସନ୍ ଦେଇପାରିବା। ତାପରେ ଏକ୍ସପ୍ଲେନ୍ରେ ମୁଁ କ'ଣ କରିଛି ନା ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ଭିନ୍ନ ଭିନ୍ନ ଉଦ୍ଭିଦ ସମ୍ପର୍କରେ ମୁଁ ସୂଚନା ଦେଇଛି, ହେଲା, ଯେଉଁଟାକି ଆପଣମାନେ ଆପଣମାନଙ୍କ ଅଞ୍ଚଳରେ ଯେଉଁଟା ବିଭିନ୍ନ ବୃକ୍ଷ ବିଷୟରେ ସୂଚନା ମଧ୍ୟ ଦେଇପାରିବେ। ତାପରେ ଭାରତରେ ଦେଖାଯାଉଥିବା 5 ପ୍ରକାର ଅରଣ୍ୟ ଗୁଡ଼ିକର ନାମ କହିବେ ଏବଂ ଏଗୁଡ଼ିକ ବିଷୟରେ ବିସ୍ତୃତ ସୂଚନା ଦେବେ। ଏଇଟା ହେଲା ଆମେମାନେ ତାଙ୍କୁ ଏଥର ଭାରତରେ ଦେଖାଯାଉଥିବା ଅରଣ୍ୟ ବିଷୟରେ କହିବା। ତ ଏଇଟା ହେଉଛି ମୁଁ ଏଠି ଚିତ୍ର ନେଇଛି। ଏଇ ଚିତ୍ର ନର୍ମାଲ ଚିତ୍ର ହିଁ ଗୁଗୁଲରୁ ଡାଉନଲୋଡ଼ କରିକି ନେଇଛି, ନନ୍ କପିରାଇଟ୍ ସୋର୍ସେସରୁ ଗୁଗୁଲରୁ ଡାଉନଲୋଡ଼ କରିକି ଚିତ୍ର ନେଇଛି। ଆପଣମାନେ ନେଇପାରିବେ ଯେକୌଣସି ଚିରହରିତ ଅରଣ୍ୟର ଚିତ୍ର। ତ ଏଠି ଆମେମାନେ ପିଲାଙ୍କୁ ବୁଝେଇ ପାରିବା, ଏଠି କ'ଣ ଦେଖୁଛ ନା ତମେମାନେ ପୁରା ଚିତ୍ରଟା ଦେଖୁଛ, ସବୁ ସବୁଜରେ ସବୁଜ ଭରା ଭରା ହେଇଛି, ସବୁଜ ପତ୍ର ସବୁ ହେଇଛି, ବର୍ଷ ସାରା ଯିଏ ସବୁଜପୂର୍ଣ୍ଣ ରହିଲା, ଘଞ୍ଚ ଜଙ୍ଗଲ ବି ତମେମାନେ ଦେଖୁଛ। ତାହେଲେ ଏଇଟା କ'ଣ ହବ? ପିଲାମାନେ କହିବେ ଚିରହରିତ ଅରଣ୍ୟ।
ତ ଆମେ ପିଲାର ଯେହେତୁ ପାଠ ଶୁଣିବା ସହିତ ସେ ଚିତ୍ର ଦେଖିଦେଲା, ସେ ବେଶୀ ମାଇଣ୍ଡରେ ପିଲାଟା କ୍ୟାପଚର କରିବ, ଯାହାଫଳରେ କି ସେ ବୁଝିବାରେ ସମର୍ଥ ହେଇପାରିବ। ଏଠି ତାକୁ ଆମେ ଆହୁରି ଜଣେଇଦେବା, ବୃଷ୍ଟିପାତ ହେଲା 200 ସେଣ୍ଟିମିଟରରୁ ଅଧିକ, ବୃକ୍ଷର ଉଚ୍ଚତା 60 ମିଟରରୁ ଅଧିକ ସେଇ ଚିରହରିତ ଅରଣ୍ୟର ଉଦାହରଣ ମଧ୍ୟ ଦେଇପାରିବା। ତାପରେ ଏଠି ମୁଁ ପର୍ଣ୍ଣମୋଚୀ ଅରଣ୍ୟର ଚିତ୍ର ନେଇଛି। ଏଇଟା ମୁଁ ନର୍ମାଲ ଗୁଗୁଲରୁ ଡାଉନଲୋଡ଼ କରିକି ନେଇଛି, ଆମର ନନ୍ କପିରାଇଟ୍ ଇମେଜ୍। ତ ସେଠି ଆଉ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ସଂଜ୍ଞା ଦେଖିଛି। ଆମେ ଦେଖିବା ବୃକ୍ଷ ଗୁଡ଼ାକର ପତ୍ର ନାହିଁ। ତାହେଲେ ପିଲାଙ୍କୁ ଆମେ କହିବା, ଯେଉଁ ଗୁଡ଼ାକର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଛଡ଼ା ଦେଇଥାନ୍ତି, ତାକୁ ଆମେ କହୁଛେ ପର୍ଣ୍ଣମୋଚୀ ଅରଣ୍ୟ। ଏଠି ପିଲା ଚିତ୍ର ଦେଖିଲା, ତାପରେ ତାକୁ ମୌସୁମୀ ଅରଣ୍ୟ କୁହାଯାଏ, ସେଥିରେ ବୃଷ୍ଟିପାତ କେତେ, ତାର ଉଦାହରଣ ସବୁ କ'ଣ, ଶାଳ, ପିଆଶାଳ, ନିମ, ଶାଗୁଆନ, ଏଗୁଡ଼ାକ ତ ସବୁ ଆମର ଓଡ଼ିଶାର ଗଛ ଗୁଡ଼ା ସବୁ ଅଛି। ତ ଆପଣମାନେ ତାର ଚିତ୍ର ମଧ୍ୟ ନେଇପାରିବେ। ନିଜର ଚତୁଃପାର୍ଶ୍ୱରେ ଯାହା ଅଛି ତାର ଚିତ୍ର ନେଇକରି ପିଲାଙ୍କୁ ଦେଖେଇ ପାରିବେ। ଶାଳ ଗଛ ଇତ୍ୟାଦିର ଚିତ୍ର ମଧ୍ୟ ନେଇକି ଦେଖେଇ ପାରିବେ। ତାପରେ ଏଠି ମୁଁ ଦେଖେଇଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଗୋଟେ ଭିଡ଼ିଓ। ମୁଁ ଏଇଟା ନନ୍ କପିରାଇଟ୍ ସୋର୍ସେସ୍ ନର୍ମାଲ ୟୁଟ୍ୟୁବରୁ ହିଁ ଡାଉନଲୋଡ଼ କରିକି ନେଇଛି। ଓଡ଼ିଶାର ଗୋଟେ ଜଙ୍ଗଲର ଭିଡ଼ିଓ, ଆପଣମାନେ ମଧ୍ୟ ନେଇପାରିବେ। ତା ଜଙ୍ଗଲ ଦେଖି ଆମେ ପିଲାଙ୍କୁ ଦେଖେଇଦେବା, ଦେଖ ଏଠି ପତ୍ର ଝଡ଼ିକିରି ପଡ଼ିଛି, ତ ଏଇସବୁ ପର୍ଣ୍ଣମୋଚୀ ଅରଣ୍ୟର ଚିତ୍ର ବୋଲି ଆମେମାନେ ପିଲାଙ୍କୁ ଦେଖେଇ ପାରିବା। ତାପରେ ଆସିଲା କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ। କ୍ରାନ୍ତୀୟ କଣ୍ଟାବୁଦା ଗୁଳ୍ମ ଅରଣ୍ୟଟା କ'ଣ ନା, ଏଠି ବୃଷ୍ଟିପାତ ହେଉଛି 70 ସେଣ୍ଟିମିଟରରୁ କମ୍ ଏବଂ ଜଳର ଅଭାବ ଯୋଗୁଁ ଗଛ ଗୁଡ଼ିକ ଛୋଟ ଏବଂ ବୁଦାଳିଆ ଓ କଣ୍ଟାଯୁକ୍ତ ହୋଇଥାନ୍ତି। ଆମେ ଏଠି ପିଲାଙ୍କୁ ଦେଖେଇ ପାରିବା। ଏଠି ତମେ ପିଲା ଦେଖୁଛ, ଏଠି କ'ଣ ହେଇଛି? ଗଛ ଗୁଡ଼ିକ ବୁଦାଳିଆ ହେଇଛି, ଛୋଟିଆ ଛୋଟିଆ ମଧ୍ୟ ହେଇଛି। ତ ଏଗୁଡ଼ାକ ହେଲା ଆମର କାଣ୍ଡରେ ଜଳ ସଞ୍ଚୟ କରନ୍ତି। ଏଗୁଡ଼ାକ ହେଉଛି ଆମର ବୁଦାଳିଆ ଏବଂ କଣ୍ଟାଯୁକ୍ତ ହେଇଥାନ୍ତି ବୋଲି ଆମେ ପିଲାଙ୍କୁ କହିପାରିବା। ପିଲାର ଡାଉଟ୍ କ୍ଲିୟର ହେଇପାରିବ। ଏଇଟା ମୁଁ ନର୍ମାଲ ଗୁଗୁଲରୁ ହିଁ ଡାଉନଲୋଡ଼ କରିକି ନେଇଛି। ତାପରେ ଏଠି ଆସିଲା ପାର୍ବତ୍ୟ ଅରଣ୍ୟ, ଯେଉଁଟାକି ପାର୍ବତ୍ୟ ଅରଣ୍ୟକୁ ପିଲାକୁ ଆମେ ବୁଝେଇ ପାରିବା ଯେ 100ରୁ 200, 1000ରୁ 2000 ମିଟର ଉଚ୍ଚତା ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଏହି ଅରଣ୍ୟଟା ଦେଖାଯାଏ। ଏଠି 1500ରୁ 3000 ମିଟର ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ, ଆଉ 3000 ମିଟରରୁ ଅଧିକ ହେଇଗଲେ ସେଠି ଆଲପୀୟ ଅରଣ୍ୟ ଦେଖାଯାଏ। ଉତ୍ତାପ ଅନୁସାରେ ଏଇଟା ଭିନ୍ନ ଭିନ୍ନ ମଧ୍ୟ ଦେଖାଯାଏ। ତ ତାର ଉଦାହରଣ ଆମେ ଦେଇପାରିବା। ଏଠି ମୁଁ ଯେଉଁ ଚିତ୍ରଟା ନେଇଛି, ଏଇଟା 1500ରୁ 3000 ମିଟର ଉଚ୍ଚତାରେ ଯେଉଁଟା ଅଛି ସରଳ ବର୍ଗୀୟ ଅରଣ୍ୟ, ମୁଁ ସେଇଟା ନେଇଛି। ତ ଏଇ ଯେଉଁ ସରଳ ବର୍ଗୀୟ ଅରଣ୍ୟ ନେଇଛି, ପିଲାଟା ଚିତ୍ର ଦେଖିଲା ପରେ ସେ ବୁଝିଦେବ ଏଇଟା 1500ରୁ ଆମର 3000 ମିଟର ଉଚ୍ଚତାରେ ଦେଖାଯାଉଛି। ତାପରେ ପିଲାର ମନରେ ଆହୁରି ଡାଉଟ୍ ଆସିବ, ତାହେଲେ 1000ରୁ 2000 ମିଟର ଉଚ୍ଚତା ମଧ୍ୟରେ କ'ଣ ଦେଖାଯାଏ? ତା ପାଇଁ ମଧ୍ୟ ମୁଁ ନେଇଛି ଏଠି। ଏଠି ମୁଁ ଗୋଟେ ଭିଡ଼ିଓର ନେଇଛି। ଏ ଭିଡ଼ିଓଟା ମୁଁ ନିଜେ ହିଁ ସୁଟିଂ କରିଥିଲି। ଏଇଟା ହେଉଛି ମେଘାଳୟର ଗୋଟେ ଜଙ୍ଗଲର ଭିଡ଼ିଓ, ଯେଉଁଟାକି ପାହାଡ଼ ଉପରେ ଆମର 1000ରୁ 2000 ମିଟର ଉଚ୍ଚତାରେ ଯେଉଁ ଭିଡ଼ିଓ ଜଙ୍ଗଲ ଅଛି, ତାର ମୁଁ ସେଇଟା ଭିଡ଼ିଓ ସୁଟିଂ କରିକି ଆଣିଥିଲି। ଆପଣମାନେ ବି ଯଦି କୌଣସି ଜୋଗ୍ରାଫିକାଲ ଲୋକେସନକୁ ଯାଉଛନ୍ତି, ତାହେଲେ ତାର ମଧ୍ୟ କିଛି ଚିତ୍ର ନିଜେ କ୍ୟାପଚର କରିକି ବା ନିଜେ ଭିଡ଼ିଓ ସୁଟିଂ କରି ତାକୁ ଆଣିକି ପିଲାଙ୍କୁ ଦେଖେଇଲେ ପିଲାର ଆମ ଥ୍ରୁରେ ସେ ପ୍ରାକ୍ଟିକାଲ ନଲେଜ ପାଇପାରିବ। ତ ସେଇଟା ମଧ୍ୟ ଆମେମାନେ କରିପାରିବା। ଆମେମାନେ ଯେଉଁ ସୋର୍ସେସ୍ ପାଇଁ ଆମେମାନେ ବ୍ୟସ୍ତ ହେଉଛେ, କେଉଁଠୁ ଆଣିବା, କ'ଣ ଆଣିବା, ଏଥିରୁ ମଧ୍ୟ ଆମେମାନେ ଆଣିପାରିବା, ଯେଉଁଟାକି ଆମର ଆମ ଥ୍ରୁରେ ହିଁ ପିଲା ବୁଝିଯିବ ପ୍ରାକ୍ଟିକାଲ ନଲେଜ ପାଇପାରିକି। ଏଇଟା ଆମର ପାର୍ବତ୍ୟ ଅରଣ୍ୟ। ତାପରେ ମୁଁ ଆଉ ଗୋଟେ ପାର୍ବତ୍ୟ ଅରଣ୍ୟର ଭିଡ଼ିଓ ଏଠି ନେଇଛି, ଯେଉଁଟା 3000 ମିଟରରୁ ଅଧିକ ଯେଉଁଟା। ତ ଏଠି କେମିତି ଆମେ ପିଲାଙ୍କୁ ଚିତ୍ର ଦେଖେଇ ପାରିବା? 3000 ମିଟରରୁ ଅଧିକ ହେଇଗଲେ ସେଠି ବରଫ ପଡ଼ୁଛି, ଆଉ ସେଠି ହେଉଛି ବୃକ୍ଷ ଗୁଡ଼ାକ ସରଳ ବର୍ଗୀୟ ଅରଣ୍ୟ। ତାପରେ ଆମେ ଏଇଭଳି ଦେଖେଇକି ପିଲାର ସେଇଟା ଏଇଟା ଆଲପୀୟ ଅରଣ୍ୟ ବୋଲି ପିଲାଟା ବୁଝିଯିବ। ତାକୁ ଏଇଭଳି ଚିତ୍ର ଆମେ ଦେଖେଇକି ବୁଝେଇ ପାରିବା। ଏଇଟା ବି ମୁଁ ନେଇଛି ସେ ୟୁଟ୍ୟୁବରୁ ହିଁ ଡାଉନଲୋଡ଼ କରିକି, ନନ୍ କପିରାଇଟ୍ ଭିଡ଼ିଓରୁ ନେଇଛି। ତାପରେ ଆସିବ, ପିଲାର ମନରେ ଆହୁରି ମଧ୍ୟ ଡାଉଟ୍ ଆସିବ କି ଆମର କେବଳ ଓଡ଼ିଶା, ଆମର କେବଳ ଭାରତରେ ବା ଭାରତ ବାହାରେ ଏଇ ଅରଣ୍ୟ ଦେଖାଯାଉଛି, ଆମ ଓଡ଼ିଶାରେ ଦେଖାଯାଉଛି କି ନାହିଁ? ତ ପିଲା ଆହୁରି ମଧ୍ୟ ଆମେ ତାକୁ ବୁଝେଇ ପାରିବା, ଆମର ଓଡ଼ିଶାରେ ମଧ୍ୟ ପାର୍ବତ୍ୟ ଅରଣ୍ୟ ଆମର ହେଉଛି ଦାରିଙ୍ଗବାଡ଼ିରେ ମଧ୍ୟ ତୁଷାରପାତ ହେଉଛି। ଆମର ଓଡ଼ିଶାରେ ମଧ୍ୟ ପାହାଡ଼ ପର୍ବତରେ ଏଠି ସରଳ ବର୍ଗୀୟ ଅରଣ୍ୟ ମଧ୍ୟ ଦେଖାଯାଉଛି। ଓଡ଼ିଶାରେ ମଧ୍ୟ ପାହାଡ଼ ରହିଛି। ସେଇ ବିଷୟରେ ଆମେମାନେ ପିଲାଙ୍କୁ ବୁଝେଇ ପାରିବା। ତାପରେ ଆଉ ଗୋଟେ ପ୍ରକାର ଭେଦ ଆସିଲା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ ଆମେ କାହାକୁ କହିବା ନା, ଗଙ୍ଗା ନଦୀର ତ୍ରିକୋଣ ଭୂମିର ଯେଉଁ ଅଛି ତ୍ରିକୋଣଭୂମି ଅଞ୍ଚଳରେ ଯେଉଁ ଅରଣ୍ୟ ଦେଖାଯାଉଛି, ତାକୁ ଆମେ ଜୁଆରିଆ ଅରଣ୍ୟ କହିପାରିବା। ଗଙ୍ଗା ନଦୀର ତ୍ରିକୋଣଭୂମିରେ କ'ଣ ଅଛି ନା ସୁନ୍ଦରବନ, ସେଇଟା ମଧ୍ୟ ଗୋଟେ ଜୁଆରିଆ ଅରଣ୍ୟ। ସେଇଟା ଆମେ ପିଲାଙ୍କୁ ବୁଝେଇ ପାରିବା। ଏଠି ମୁଁ ଜୁଆରିଆ ଅରଣ୍ୟର ଚିତ୍ର ନେଇଛି, ଆପଣମାନେ ମଧ୍ୟ ଏ ଚିତ୍ର ଗୁଗଲରୁ ହିଁ ପାଇପାରିବେ। ପିଲା ଏଠିରେ ଦେଖିକିରି ଚିତ୍ର ହିଁ ତାର ଡାଉଟ୍ କ୍ଲିୟର ହେବ। ଜୁଆରିଆ ଅରଣ୍ୟ କ'ଣ ନା ପାଣି ଆସୁଛି, ଚେର ଗୁଡ଼ାକ ପାଣି ଭିତରେ ବୁଡ଼ିକି ଅଛି, ତ ଏଗୁଡ଼ାକ ନଦୀ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଏ। ତ ଏଠି ଜୁଆରିଆ ଅରଣ୍ୟର ଚିତ୍ର ମଧ୍ୟ ଦେଖାଇ ପାରିବେ। ତ ପିଲା, ଆମେ ଗଙ୍ଗା ନଦୀର ତ୍ରିକୋଣଭୂମି ଖାଲି କହିଦେଲେ ହେବନି, ତାକୁ ଆମକୁ ଦେଖେଇବାକୁ ପଡ଼ିବ। ଗଙ୍ଗା ନଦୀର ତ୍ରିକୋଣଭୂମି ଯେଉଁଟା ଏଠି ଆମେ ମ୍ୟାପ୍ରେ ଦେଖେଇଦେବା। ମ୍ୟାପ୍ରେ ଆମର ତ୍ରିକୋଣଭୂମିଟା ଏଇଠି ଅଛି। ତାପରେ ଏଠି ଆମେ ଖାଲି ଫିଜିକାଲ ମ୍ୟାପ୍ରେ ନ ଦେଖେଇକିରି ଆହୁରି ମଧ୍ୟ ନଦୀର ମ୍ୟାପ୍ର ମୁଁ ଚିତ୍ର ନେଇଯାଇଛି। ନଦୀର ମ୍ୟାପ୍ରେ ମଧ୍ୟ ଆପଣମାନେ ଦେଖେଇ ପାରିବେ। ଗଙ୍ଗା ନଦୀ ଦେଖ, ହିମାଳୟରୁ ବାହାରିକିରି ଆସିଲା, ଏଠି ଆସିକି ଆମର ବାଂଲାଦେଶରେ ପ୍ରବେଶ କରିଛି। ଏପଟେ ବ୍ରହ୍ମପୁତ୍ର ନଦୀ ତିବ୍ବତରୁ ବାହାରିକି ଆସିକି ଅରୁଣାଚଳ ପ୍ରଦେଶରେ ଇଣ୍ଡିଆରେ ପ୍ରବେଶ କଲା। ଏଠି ଆସିକି ସେ ବାଂଲାଦେଶରେ ଗଙ୍ଗା ସହିତ ଆମର ବ୍ରହ୍ମପୁତ୍ର ମିଶିକି ସେଠି ତ୍ରିକୋଣଭୂମି ସୃଷ୍ଟି କରୁଛନ୍ତି। ତ ତାକୁ ଆମର କହୁଛନ୍ତି ଗଙ୍ଗା ନଦୀର ତ୍ରିକୋଣଭୂମି ଅଞ୍ଚଳ। ପିଲାର ଏଠି ମ୍ୟାପ୍ରୁ ଦେଖିକି ତାର ଅବସ୍ଥିତି ସମ୍ପର୍କରେ ଜାଣିଦେଲା। ସେ ଜାଣିଦେଲା ଯେ ଏଇଠି ଜୁଆରିଆ ଅରଣ୍ୟ ଦେଖାଯାଏ। ତାପରେ ଏଠି ମୁଁ ଜୁଆରିଆ ଅରଣ୍ୟର ଚିତ୍ର ଗୋଟେ ନେଇଛି। ଏଇଭଳି ଭାବରେ ପାଣିରେ ବୁଡ଼ିକି ରହୁଛି ଚେର। ଏଇଭଳି ଭାବରେ ଆମର ସେଠି କିଛି ଗୁଡ଼ା ଗଛର କିଛି ଅଂଶ ଉପରକୁ ରହୁଛି। ତ ଏଇଟା ଦେଖିଦେଲେ ପିଲାର କ'ଣ ହେଉଛି ନା ତାର ଭିଜୁଆଲରେ ସେ ଜାଣିଦେଲା ଯେ କ୍ଲିଅର ହେଇଗଲା, ଏଇଟା ହିଁ ଜୁଆରିଆ ଅରଣ୍ୟ। ତାର କିଛି ଡାଉଟ୍ ହେଲେ ମଧ୍ୟ ସେ ପଚାରି ପାରିବ। ତାପରେ ତାକୁ ଓଡ଼ିଶାର ଆମେ ଲିଙ୍କ କନସେପ୍ଟ ଆମେ କହିବା, ଏଇଟା ତା ସହିତ ଲିଙ୍କ କରିବା। ଖାଲି ସୁନ୍ଦରବନରେ କ'ଣ ଅଛି, ଆମ ଓଡ଼ିଶାରେ ମଧ୍ୟ ଜୁଆରିଆ ଅରଣ୍ୟ ଦେଖାଯାଉଛି। ଏଠି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଆମର କେତେକ ଜୁଆରିଆ ଅରଣ୍ୟ ମଧ୍ୟ ଦେଖାଯାଏ। ତାକୁ ସେଠି ଚିତ୍ର ମଧ୍ୟ ଦେଖେଇକି ଆମେମାନେ ବୁଝେଇ ପାରିବା। ତାପରେ ଏଠି ଭିତରକନିକା, ସେଇଟା ହେଉଛି ଭିତରକନିକାରେ ଆମର ଜୁଆରିଆ ଅରଣ୍ୟ ଦେଖାଯାଉଛି। ଏଇଟା ହେଉଛି ଭିତରକନିକାର ଭିଡ଼ିଓ। ଏଇଟା ମୁଁ ବି ୟୁଟ୍ୟୁବରୁ ନେଇଛି, ଆପଣମାନେ ନେଇକରି ମଧ୍ୟ ଦେଖେଇ ପାରିବେ। ଏଠି ଭିତରକନିକାରେ ମଧ୍ୟ ଗଛ ଗୁଡ଼ାକ ବୁଡ଼ିକି ରହୁଛି। ଏଠି ମଧ୍ୟ ଜୁଆରିଆ ଅରଣ୍ୟ ଦେଖାଯାଉଛି, ଏଇଟା ମଧ୍ୟ ଦେଖେଇ ପାରିବେ। ତାପରେ ଆସିଲା ଆମମାନେ ଏଲାବୋରେଟ୍ ଷ୍ଟେଜକୁ ଆସିଲେ ପିଲାମାନେ ବୁଝିଗଲେ ଆମର କେଉଁ ଅରଣ୍ୟ କେତେ ପ୍ରକାର। ତାପରେ ଆମମାନେ ଭାରତର ମାନଚିତ୍ରରେ ଫଟୋ ଦେଖେଇକିରି କେଉଁଠି କେଉଁ ପ୍ରକାର ଅରଣ୍ୟ ଦେଖାଯାଏ ତାହା ଆମେ ସୂଚନା ଦେଇପାରିବା। ଏଠି ମୁଁ ମାନଚିତ୍ର ନେଇଯାଇଛି। ଏପଟେ ହେଉଛି ନ୍ୟାଚୁରାଲ ଭେଜିଟେସନର ଆମର ମ୍ୟାପ୍ ନେଇଛି। ତାପରେ ଭାରତର ହେଉଛି ପ୍ରାକୃତିକ ଯେଉଁ ଆମର ପଲିଟିକାଲ ମ୍ୟାପ୍ ନେଇଛି। ତ ଏଠି ଆମେ ଚିତ୍ର ଦେଖେଇ ପିଲାକୁ ବୁଝେଇ ପାରିବା ଯେ ଏଇ ଅଞ୍ଚଳରେ ସବୁଜ ରହିଛି, ଯେଉଁଟାକି ଗାଢ଼ ସବୁଜ ରଙ୍ଗ ଦେଖୁଛ, ଏଠି ଚିରହରିତ ଅରଣ୍ୟ ଦେଖାଯାଉଛି। ତାପରେ ଏଇ ମ୍ୟାପ୍ ଦେଖିକିରି କୁହ ତମମାନେ କେଉଁ କେଉଁ ରାଜ୍ୟରେ ଆମର ଏଇ ଚିରହରିତ ଅରଣ୍ୟ ଦେଖାଯାଉଛି। ଯାହାଫଳରେ ପିଲା ସେ ମ୍ୟାପ୍ ଦେଖିଲା, ଏଠି ଆମର ପଲିଟିକାଲ ମ୍ୟାପ୍ ଦେଖିଲା। ତ ଏଇଭଳି ଆମର ଆପଣମାନେ ବୁଝେଇ ପାରିବେ ଯେ ଏଇ ଆମର ପ୍ରାକୃତିକ ଉଦ୍ଭିଦ କେଉଁଠି କେଉଁ ପ୍ରକାର ଅରଣ୍ୟ ଦେଖାଯାଉଛି। ଆମେ ଆଗରୁ କ'ଣ କରୁଥିଲେ ନା ସାଧାରଣ ମ୍ୟାପ୍ ନେଇକରି କ୍ଲାସରେ ଟାଙ୍ଗୁଥିଲେ, ପିଲାଙ୍କୁ ଦେଖାଉଥିଲେ। ଏଠି କ'ଣ ଆମମାନେ ଅଧିକ ସୋର୍ସ ପାଇଗଲେ। ଅଧିକ ସୋର୍ସ ପାଇଗଲେ ଆମମାନେ ତାଙ୍କର ପୁରା କ୍ଲିୟର ହେଇଯିବ, ଏଇଟା ଏଇଠି ଅରଣ୍ୟ ଏଇଠି ଅଛି, ତ କେଉଁ କେଉଁ ରାଜ୍ୟରେ ଅଛି, ପିଲାର ଡାଉଟଟା କ୍ଲିୟର ହେଇଯିବ। ତାପରେ ଆମମାନେ ଶେଷରେ ଗୋଟେ ସମଅପ୍ କରିବା, ଆମମାନେ କ'ଣ ପଢ଼ିଲେ। ମୁଁ ଆଜି କ୍ଲାସରେ ଯାହା ଯାହା ପଢ଼େଇଲି, ମୁଁ ତାର ସମଅପ୍ ଗୋଟେ ନେଇଛି। ଆମେ ଗୋଟେ ସାରାଂଶ କହିବା ଲାଷ୍ଟ ଶେଷରେ। ତାପରେ ଇଭାଲୁଏସନ୍, ଆମେ ସବୁ ସରିଲା ପରେ ତ କ୍ଲାସ୍ ସେମିତି ଛାଡ଼ିଦେବାନି, ପିଲା କ'ଣ ଶିଖିଲେ ସେଇଟା ମଧ୍ୟ ପରୀକ୍ଷା କରିବା। ତ ସେଇଟା ଆମେ ଇଭାଲୁଏସନ୍ ପାର୍ଟରେ ନେଇଛେ, ମୂଲ୍ୟାୟନ ଯେଉଁଟା କହୁଛେ। ଏଠି ଭାରତର ଅରଣ୍ୟ ସମ୍ପର୍କରେ ପିଲାମାନେ କ'ଣ ଶିଖିଲେ ତାହା ଜାଣିବା ପାଇଁ ଶିକ୍ଷକ କେତେ ଗୁଡ଼ିଏ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଏଠି ମୁଁ ପ୍ରଶ୍ନ ନେଇଛି, ପ୍ରଶ୍ନ ମୁଁ ଆନିମେସନ୍ ସାହାଯ୍ୟରେ ନେଇଛି, ଆପଣମାନେ ମଧ୍ୟ ଏଇଭଳି ନେଇପାରିବେ। ସିଧାସଳଖ ତାଙ୍କୁ ଉତ୍ତର ନ ଦେଖେଇ ଆମେମାନେ ପ୍ରଥମେ ପ୍ରଶ୍ନ ଦେଖେଇବା। ଭାରତରେ କେତେ ପ୍ରକାର ଉଦ୍ଭିଦ ଦେଖାଯାଏ? ତ ପିଲାମାନେ ପ୍ରଥମେ ପ୍ରଶ୍ନ ଶୁଣିବେ, ପିଲାମାନେ ଆନ୍ସର ଦେବେ, ତାପରେ ଆପଣମାନେ ତାକୁ ଆନ୍ସର ଦେଖେଇ ପାରିବେ। ଭାରତରେ 5 ପ୍ରକାର ଅରଣ୍ୟ ଦେଖାଯାଏ। ତାପରେ ଆସିଲା, ମୁଁ ଏଠି ଆଉ ମଧ୍ୟ କେତେ ଗୁଡ଼ିଏ କୋଶ୍ଚିନ୍ ନେଇଛି। ବାଉଁଶ ଏବଂ ଶାଳ ଉଦ୍ଭିଦ କେଉଁ ଅରଣ୍ୟରେ ଦେଖାଯାଏ? ଆପଣମାନେ ପିଲାମାନେ ଜାଣିବା ପାଇଁ ମଧ୍ୟ ତାର ଚିତ୍ର ମଧ୍ୟ ନେଇପାରିବେ। ତାପରେ ପିଲାମାନେ ଆନ୍ସର ଦେଲା ପରେ ଆପଣମାନେ କରିପାରିବେ। ସେଇଭଳି ଭାବରେ ଆପଣମାନେ ନେଇପାରିବେ। ମୁଁ ସେଇଭଳି ଆଉ ମଧ୍ୟ କେତେ ଗୁଡ଼ିଏ କୋଶ୍ଚିନ୍ ନେଇଛି, ଆପଣମାନେ MCQ ମଧ୍ୟ ନେଇପାରିବେ, ଆହୁରି ଅନ୍ୟ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ନେଇପାରିବେ। ମୁଁ ଏଠି ଅନ୍ୟ କୋଶ୍ଚିନ୍ ମଧ୍ୟ ନେଇଛି। ତାପରେ ଆସିଲା, 70 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ଏଇଟା ମୁଁ ଆଉ ଗୋଟେ ପ୍ରଶ୍ନ ନେଇଛି। ପିଲାମାନେ ଆନ୍ସର ଦେଲା ପରେ ଆପଣମାନେ ଆନ୍ସର ଦେଖେଇ ପାରିବେ। ଏବଂ ଏଇଭଳି ଭାବରେ ଆନ୍ସର ଦେଇକି, ଯେହେତୁ ଆମେମାନେ ଆମ ଜୋଗ୍ରାଫି କ୍ଲାସ୍ କରୁଛେ, ପିଲାମାନଙ୍କୁ ଶେଷକୁ ଆମେମାନେ ପ୍ରୋଜେକ୍ଟ ୱାର୍କ ମଧ୍ୟ ଦେବା।
ଏଠି ମୁଁ ପ୍ରୋଜେକ୍ଟ ୱାର୍କ ନେଇଛି, ଭାରତର ମାନଚିତ୍ର ଅଙ୍କନ କରି କେଉଁ ରାଜ୍ୟରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ ଚିହ୍ନଟ କର। ଆପଣମାନେ ଏହିପରି ଭାବରେ ଆମର ବିଭିନ୍ନ ବିଷୟରେ ଭିନ୍ନ ଭିନ୍ନ ପ୍ରୋଜେକ୍ଟ ୱାର୍କ ମଧ୍ୟ ଦେଇପାରିବେ, ଯାହାଫଳରେ ପିଲାଟା ଶିଖିକି ଯାଇକି ଘରେ ସେଇଟା ମଧ୍ୟ ପ୍ରାକ୍ଟିସ୍ କରିବ। ତ ଏଠି ତାପରେ ସର୍ବଶେଷରେ ମୁଁ ଏଇଟା ଟିଚରମାନଙ୍କ ପାଇଁ ଦେଇଛି। ମୁଁ ରେଫରେନ୍ସ କ'ଣ କ'ଣ ନେବି, ଏଇଟା ଆପଣମାନେ କ'ଣ କ'ଣ ମୁଁ ନେଇଛି ସେଇଭଳି କରିଛି। ଓଡ଼ିଆ ଟାଇପ୍ ପାଇଁ ମୁଁ indiatyping.com ନେଇଛି। ମୁଁ ଗୁଗଲରୁ ଓପନ୍ ସୋର୍ସରୁ ମୁଁ ସବୁ ଆମର ଯେତେ ଇମେଜ୍ ନେଇଛି, ଭ୍ୟାରିୟସ୍ ଫରେଷ୍ଟ, ଇଣ୍ଡିଆ ମ୍ୟାପ୍, ତାର ସବୁ ଇମେଜ୍ ନେଇଛି। ଆହୁରି ମଧ୍ୟ ୟୁଟ୍ୟୁବର ଓପନ୍ ସୋର୍ସରୁ ନେଇଛି ଭିଡ଼ିଓଜ୍ ଅଫ୍ ଭ୍ୟାରିୟସ୍ ଫରେଷ୍ଟ, ଆଉ କିଛି ଜଙ୍ଗଲର ଫଟୋ ମୁଁ pexels.comରୁ ନେଇଛି। ଏଇଭଳି ଭାବେ ଏଇ ସୋର୍ସରୁ ମଧ୍ୟ ଆପଣମାନେ ନେଇପାରିବେ। Thank you. ଏଇଭଳି ଆପଣମାନେ ଜୋଗ୍ରାଫିର କ୍ଲାସ୍ଟି ଆମର ସ୍ମାର୍ଟ କ୍ଲାସ୍ ପାଇଁ ପ୍ରିପେୟାର କରିପାରିବେ। ଧନ୍ୟବାଦ।